ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ନିଯୁକ୍ତିଟି ରହୁଛି ରେଲୱେ ରିକ୍ରୁଟମେଣ୍ଟ କଲ୍ରେ। ଆର୍ଆର୍ସି ତରଫରୁ ବର୍ତ୍ତମାନ ନୂଆ ନିଯୁକ୍ତିର ନୋଟିଫିକେସନଟି ରହୁଛି। ଆପଣମାନେ ନର୍ଥ ରେଲୱେରେ ଆପଣମାନଙ୍କର ନିଯୁକ୍ତିଟି ରହିବ। ବର୍ତ୍ତମାନ ଟୋଟାଲ ଭ୍ୟାକେନ୍ସି ରହୁଛି 4000 ପ୍ଲସ୍ ଆପଣମାନଙ୍କର ଭ୍ୟାକେନ୍ସିଟି ଖାଲି ରହୁଛି ଏବଂ ପୋଷ୍ଟର ନାଁ ରହୁଛି ଆପ୍ରେଣ୍ଟିସ୍ ପାଇଁ ପୋଷ୍ଟଟି ଖାଲି ରହିବ। ଯଦି ଆପଣମାନେ ଏହି ଜବ୍ଟିକୁ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନଟି ରହୁଛି, ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ ଏବଂ ଆପଣମାନଙ୍କର ବର୍ଷ ସୀମା ରହୁଛି 15ରୁ 24 ବର୍ଷ ହେଉଥିବା ଆବଶ୍ୟକ। ତ ବର୍ତ୍ତମାନ ଆବେଦନ ପାଇଁ ଆପଣମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ ଏବଂ କେବଳ ଜେନେରାଲ କାଟାଗୋରୀର ପିଲାମାନଙ୍କୁ 100 ପର୍ଯ୍ୟନ୍ତ ଫିସ୍ ଦେବାକୁ ପଡ଼ିବ। ମାର୍କ ଅନୁସାରେ ଆପଣମାନଙ୍କର ସିଲେକ୍ସନଟି କରାଯିବ। ଯଦି ଆପଣମାନେ ମାର୍କ ଠିକ୍ଠାକ୍ ରଖିଛନ୍ତି, ତାହେଲେ ଏହି ଜବ୍ଟିକୁ ଆପଣମାନେ ନିହାତି ଭାବରେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଯଦି ଏହି ଜବ୍ ଗୁଡ଼ିକ ବିଷୟରେ ଫୁଲ୍ ନୋଟିଫିକେସନଟି ପାଇବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, କେମିତି ଲାଷ୍ଟ ଡେଟ୍ କ'ଣ ରହୁଛି, ବର୍ତ୍ତମାନ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନଟି ଆପଣମାନେ ନିହାତି ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ କଲ୍ ପାଇଁ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ବର୍ତ୍ତମାନ କ'ଣ ରହୁଛି। ଅର୍ଗାନାଇଜେସନ୍ ନାଁଟି ରହୁଛି ରେଲୱେ ରିକ୍ରୁଟମେଣ୍ଟ କଲ୍ ବା ନର୍ଥ ରେଲୱେରେ ଆପଣମାନଙ୍କର ନିଯୁକ୍ତିଟି ରହୁଛି। ଜେଣ୍ଡର ରହିବ ମହିଳାମାନେ ଏବଂ ପୁରୁଷମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ଜବ୍ର କାଟାଗୋରୀ ରହୁଛି ରେଲୱେ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି ଏବଂ ପୋଷ୍ଟର ନାଁ ରହୁଛି ଆପ୍ରେଣ୍ଟିସ୍ ପାଇଁ ପୋଷ୍ଟଟି ଖାଲି ରହୁଛି। ବର୍ତ୍ତମାନ ସାଲେରୀ ଆପଣମାନଙ୍କର ଭଲ ସାଲେରୀ ରହିବ। ଟୋଟାଲ ଭ୍ୟାକେନ୍ସି ରହୁଛି 4100, ଆପଣମାନଙ୍କର 96 ପୋଷ୍ଟ ଖାଲି ରହୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆପ୍ଲିକେସନ୍ ପାଇଁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ ଏବଂ how can apply ଏଇ ଜବ୍ଟିକୁ କେଉଁମାନେ ନା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଜବ୍ର ଲୋକେସନଟି ରହୁଛି ଭୁବନେଶ୍ୱରରେ ଆପଣମାନଙ୍କର ପୋଷ୍ଟିଂଟି ରହିବ। ତ ନେକ୍ସଟ ରହୁଛି, ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବା ଆବଶ୍ୟକ। ଆପଣମାନଙ୍କର ମିନିମମ୍ ଏଜ୍ଟି ରହୁଛି 15 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 24 ବର୍ଷ ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ହେଇଯାଉଛି, ତେବେ ଏଇ ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିନିଅନ୍ତୁ। ତ ଆପ୍ଲିକେସନ୍ ଫିସ୍ଟି ରହୁଛି, ଆପଣମାନେ ଯଦି ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ କାଟାଗୋରୀରେ ଯାଉଛନ୍ତି, ତାହେଲେ 100 ଆପଣମାନଙ୍କର ଫିସ୍ଟି ରହିବ ଏବଂ SC, ST, PWD, women ହେଇଥିବେ, ତେବେ ଏଇ ଜବ୍ ପାଇଁ ଆପଣମାନେ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଆପଣମାନଙ୍କର ଅନଲାଇନରେ ଏଇ ଜବ୍ଟିକୁ ଆବେଦନ ଆପଣମାନେ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଇ ଜବ୍ ଗୁଡ଼ିକ ପାଇଁ ସିଲେକ୍ସନ୍ କିପରି ଭାବରେ ହେଇପାରିବେ ନା ଆପଣମାନେ ମାର୍କ ଅନୁସାରେ ଏଇ ଜବ୍ ପାଇଁ ସିଲେକ୍ସନ୍ ହେଇପାରିବେ। ଆପଣମାନଙ୍କର ଦଶମର ଆଇଟିଆଇ ସାର୍ଟିଫିକେଟ୍ର ମାର୍କ ଅନୁସାରେ ଏଇ ଜବ୍ ପାଇଁ ସିଲେକ୍ସନ୍ ହେଇପାରିବେ। ସିଲେକ୍ସନ୍ ହେଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ମେଡ଼ିକାଲ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଏସବୁ ପ୍ରୋସେସ୍ରେ ଆପଣମାନେ ଯଦି ପାସ୍ ହେଇଯାଉଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ନିହାତି ପାଇପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ବର୍ତ୍ତମାନ ଦେଖନ୍ତୁ, ଏଇ ଜବ୍ର ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହୁଛି 16/8/2024 ଠାରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି। ଏହି ଜବ୍ର ଲାଷ୍ଟ ଡେଟ୍ଟି ରହୁଛି ବର୍ତ୍ତମାନ 16/9/2024 ପର୍ଯ୍ୟନ୍ତ। ଯେଉଁମାନେ ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଆପଣମାନେ 16/9/2024 ତାରିଖ ସୁଦ୍ଧା ଏହି ଜବ୍ଟିକୁ ଆବେଦନ କରିନିଅନ୍ତୁ। ଅଧିକ ଇନଫର୍ମେସନ୍ ପାଇବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଏହି ଜବ୍ର ପିଡିଏଫ୍ଟିକୁ ଡାଉନଲୋଡ଼୍ କରିକି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। ଠିକ୍ ଅଛି।